ଦ୍ଵାରିକାଦାସ କୃତ ଶିବପୁରାଣ ବା ଶୈବ ପୁରାଣ, ଲେଖକ କ୍ଷେତ୍ରମୋହନ, ପ୍ରଥମ ଖଣ୍ଡ। ଆଜିର ବିଷୟ ଚୌର ଭୁଜବଳ ଚରିତ। ସନତ କୁମାର ଆଙ୍ଗେ କହନ୍ତି ଋଷି, କୁହ ତୁମ୍ଭେ ଏକ କଥା ଧାତାଙ୍କ ତନୟେ। ଆମ୍ଭେମାନେ ଜାଣୁ ବିଲ୍ୱ ଦଳେ ଶିବଙ୍କର ଅଟଇ ଅତ୍ୟନ୍ତ ପ୍ରିୟ ବ୍ରହ୍ମାଣ୍ଡ ମଧ୍ୟର। ତାହା ଦେଇ ପୂର୍ବେ ତେହୁ ପୂଜା କରିଥିଲା, କିପରି ସେ କେଉଁ ଫଳ ପ୍ରାପ୍ତ ହୋଇଲା। ଏହି କଥା ବୁଝାଇଣ କହ ମୁନିବର, ଶୁଣିବା ନିମନ୍ତେ ମନେ ବଳିଛି ଆମ୍ଭର। ଏହା ଶୁଣି ଧାତା ସୁତ ବୋଲନ୍ତି ବଚନ, ଯାହା ପଚାରିଲ ତାହା ଶୁଣ ସାବଧାନ। ପୂର୍ବକାଳେ ଭୁଜବଳେ ନାମ ଏକ ଚୌର ଥିଲା, ସେହୁ ବାସ କରି ଏକ ଜମ୍ବୁଦ୍ୱୀପର। ତା କଥା କହିବା ସର୍ବେ ଶୁଣ ମନ ଦେଇ, ଶୁଣିଲେ ପାତକ ରାଶି ଅଙ୍ଗୁ ଯିବ ବହି। ଚୋରି ବିଦ୍ୟାରେ ତାହାର ବଡ଼ କରାମତି, ଚାହୁଁ ଚାହୁଁ ହରି ନିହେ କେହି ନ ଜାଣନ୍ତି। ଠେଙ୍ଗା ଧରି ଜଗିଥାଏ ଅପନ୍ତରା ବାଟେ, ଯଦ୍ୟପି ପଥିକ କେହି ମିଳେ ତା ନିକଟେ। ଏକ ପ୍ରହାରକେ ତାକୁ କରି ସେ ସଂହାର, ସୁଖେ ବହି ନିଏ ଯେତେ ଦ୍ରବ୍ୟ ଥାଏ ତାର। ଏପରି ପ୍ରତ୍ୟହ ଯହୁଁ କଲା ସେ ଆଘାତ, ତା ଭୟେ ସମସ୍ତ ଲୋକେ ହୋଇଲେ ଶଙ୍କିତ। ସେ ବାଟେ ବାଟୋଇମାନେ ନ ପାରିଲେ ଯାଇ, ବାଟ ପଡ଼ିଗଲା ଭୟେ ନ ଯିବାରୁ କେହି। ତା ଜାଣି ସେ ଭୁଜବଳ ନିଶାକାଳେ ଆସି, ନାନା ଦ୍ରବ୍ୟ ଚୋରି କଲା ଗ୍ରାମେ ପଶି ପଶି। ଏପରି ବହୁତ ଧନ ନିଅନ୍ତି ସେ ଚୋର, କ୍ରମଶଃ ଦରିଦ୍ର ହେଲା ଗ୍ରାମବାସୀ ନର। ସବୁରି ହୃଦୟ ହେଲା ଭୟ ଦାଉ ଦାଉ, କବାଟ କିଳିଲେ ଲୋକେ ଦିନ ଥାଉ ଥାଉ। ସର୍ବଦା ଶୁଭିଲା ଦାଣ୍ଡେ ଚୋର ଚୋର ଡାକ, କ୍ରମେ ବନ୍ଦ ହୋଇଗଲା ବାଟଘାଟ ଯାକ। ବିଷମ ସଙ୍କଟେ ପଡ଼ି ସେ ଦେଶର ଜନେ, ଭାବିଲେ ଏ ଚୋର ଧରା ପଡ଼ିବ କେଶନେ। ଚୋର ଆଜି ସବୁଆଡ଼େ ସମସ୍ତେ ଜଗିବ, ନିଜେ ଚୋର ପ୍ରାୟ ହୋଇ ଚୋରକୁ ଧରିବ। ଏମନ୍ତ ବିଚାରି ମନେ ପାଞ୍ଚେ ସବୁ ଲୋକ, ସନ୍ଧ୍ୟା ବେଳଠାରୁ ଲୋକେ ହେଲେ ଜାଗରୁକ। ସବୁବେଳେ ଚୋର ମୁହଁ ନୁହଁଇ ତ ଗୋଜା, ଧରା ପଡ଼ିଲାକୁ ଲୋକେ କରୁ କରୁ ଖୋଜା। ଅତ୍ୟନ୍ତ ବଳିଷ୍ଠ ଚୋର ଅଟେ ଭୁଜବଳ, ଆଙ୍ଗୁଳି ବାନ୍ଧିଲେ ତାକୁ କରିଣ କୌଶଳ। ଚୋର ଧରା ପଡ଼ିବାରୁ ସୁଝଇ ଅହନ୍ତା, ମାରି ମାରି ନେଲେ ତାକୁ କରିଣ ହିନସ୍ତା। ହାତ ସୁଖେ ଯେତେ ଇଚ୍ଛା ତେତେ ମାଡ଼ ଦେଲେ, ନୃପତି ଛାମୁରେ ନେଇ ଛିଡ଼ା କରାଇଲେ। ରାଜାଙ୍କୁ ଦେଖନ୍ତେ ଚୋର ଭୋଧର୍ମେ ଭୋଧର୍ମ, କହିଣ କାନ୍ଦିଲା ଅଙ୍ଗେ ପାଇ ଘୋର ତମ। ତହିଁ ପରେ ଜଣାଇଲା କର ଯୋଡ଼ି ଶିରେ, ଏ ସକଳେ ମେଳି ହୋଇ ପଶି ମୋ ଘରେ। ଦଉଡ଼ିରେ ବାନ୍ଧି ମୋତେ ନାନା ମାଡ଼ ଦେଇ, ବଳେ ଟାଣିଛନ୍ତି ମିଛେ ଚୋର ଚୋର କହି। ଚୋରି ଧନ ମୋ ପାଶରେ କିଛି ନାହିଁ ଦେଖ, ଏ କିମ୍ପା ମାରନ୍ତି ମୋତେ ଦେଇ ଏତେ ଦୁଃଖ। ମୁଁ ଚୋର ନୁହଁଇ ତୁଚ୍ଛା ଅହନ୍ତା ଏ କରି, ମେଳି ହୋଇ ବଳାତ୍କାରେ ଆଣିଛନ୍ତି ଧରି। ଧର୍ମ ଅବତାର ପ୍ରଭୁ ଅଟେ ତୁମ୍ଭ ରାଜା, ଅଦୋଷୀକି ଦଣ୍ଡ ଦେଲେ ଉପୁଜିବ ଲଜ୍ଜା। ନୃପତି ବୋଇଲେ ତୁମର ନୋହୁଁ ଯେବେ ଚୋର, ପ୍ରମାଣ ନେବାକୁ କିଏ ସାକ୍ଷୀ ଅଛି ତୋର? ଭୁଜବଳ ବୋଇଲା ମୁଁ ଅଟେ ବଡ଼ ଦୁଃଖୀ, ମୋ ପାଇଁ ଏ ରାଜ୍ୟରେ କେ ହେବ ନାହିଁ ସାକ୍ଷୀ। ଏହା ଶୁଣି ନରପତି ଡକାଇ ଡଗର, ତକ୍ଷଣେ ତାହାକୁ ରାଜ୍ୟୁ କରିଦେଲେ ଦୂର। ପୁଅ ଭାରିଜାକୁ ସଙ୍ଗେ ଘେନି ଭୁଜବଳ, ଦେଶ ଛାଡ଼ି ପଳାଇଲା ସୁମରି କପାଳ। କେତେ ବନଗିରି ଲଙ୍ଘି ଅବନ୍ତୀ ରାଜ୍ୟରେ, ମିଳିଲେ ଯେ ରହିଲା ଘର ତୋଳି ସେହିଠାରେ। ତଥାପି ସେ ଆପଣାର ସ୍ୱଭାବ ନ ଭୁଲି, ଚୋରି ବୃତ୍ତି କଲା ନିଶା ରାତି ହେଲେ ବୁଲି। ଯେବଣ ରାତିରେ ଧନ୍ୟ ଦ୍ରବ୍ୟ ଯାହା ପାଏ, ବିକା କିଣା କରି ତାହା ପେଟ ପୋଷୁଥାଏ। ଦିନେ ସେହି ଦେଶ ରାଜାଙ୍କର ବଗିଚାରୁ ସନ୍ଧ୍ୟା ସମୟରେ ଗଲା ଚୋରି କରିବାକୁ। କିଛି ନ ପାଇଣ ବେଲ ଗଛରେ ଚଢ଼ିଲା, ପାଚିଥିବା ବେଲଫଳ ବାଛି ସେ ତୋଳିଲା। ଦଇବେ ସେଦିନ ଚତୁର୍ଦ୍ଦଶୀ ସୋମବାର, ସେ ଅଟଇ ଅତି ପ୍ରିୟ ତିଥି ଶିବଙ୍କର। ବେଲ ତୋଳୁଅଛି ବୃକ୍ଷେ ଚଢ଼ି ଭୁଜବଳ, ଆକାଶ ମଣ୍ଡଳେ ଘୋଟିଥିଲା ମେଘମାଳ। ପ୍ରଚଣ୍ଡ ପବନ ଘଡ଼ଘଡ଼ି ଯେ ବିଜୁଳି, ଅନ୍ଧାର ଘୋଟିଲା ଦଶ ଦିଗ ଯାକ ଗିଳି। ଅଳ୍ପ ଅଳ୍ପ କରି ଜଳ ବରଷିଲା ମେଘ, ସେ ବୃକ୍ଷ ମୂଳରେ ଥିଲା ଏକ ଶିବଲିଙ୍ଗ। ବେଲ ତୋଳୁ ତୋଳୁ ଭୁଜବଳ ସେ ଅନ୍ଧାରେ, ପତ୍ରଯାକ ପଡ଼ିଲା ସେ ଶିବଙ୍କ ଉପରେ। ବେଲପତ୍ର ସଙ୍ଗେ ମିଶି ଅଛି ବର୍ଷା ପାଣି, ସନ୍ତୁଷ୍ଟ ହୋଇଲେ ତାହା ପାଇ ଶୂଳପାଣି। କିଛି କ୍ଷଣ ପରେ ଘେନି ପକ୍ୱ ବେଲ ଫଳ, ଆପଣା ଘରକୁ ଚାଲିଗଲା ଭୁଜବଳ। କେତେ ଦିନ ଗଲା ପରେ ସେହି ମହାଚୋର, ସନ୍ନିପାତ ଜ୍ୱରେ ପଡ଼ି ଛାଡ଼ିଲା ଶରୀର। ମରଣ ସମୟ ହେବା ଜାଣି ଯମଦୂତେ, ତା ପାଶେ ମିଳିଲେ ଚର୍ମପାଶ ଘେନି ହସ୍ତେ। ସେତିକି ବେଳକୁ ଶିବଗଣ ଆସି ତହିଁ ମିଳିଲେ ତାହାଙ୍କୁ ସଙ୍ଗେ ଘେନି ଯିବା ପାଇଁ। ତାଙ୍କୁ ଦେଖି ଯମଗଣ କୋପେ କରି ମନ, ବୋଇଲେ କିମ୍ପାଇଁ ତୁମ୍ଭେ ଆସିଛ ଏ ସ୍ଥାନେ? ପାପୀଙ୍କ ମଧ୍ୟରେ ମହାପାପୀ ଏହି ଚୋର, ନାନା ଦଣ୍ଡ ଦେବୁ ଆମ୍ଭେ ନେଇ ଯମପୁର। ଦିନେ ଶିବ ସେବା କରି ନାହିଁ ଏ ପାତକୀ, ଏହାର ପାଶକୁ ତୁମେ ଆସିଛ କାହିଁକି? ଯମଗଣ ମୁଖୁ ଏହା ଶୁଣି ଶିବଦୂତେ, ଶୂଳ ଧରି ଗୋଡ଼ାଇଲେ କୋପ କରି ଚିତ୍ତେ। ତାଙ୍କ କୋପମୂର୍ତ୍ତି ଦେଖି ଭୟେ ଯମଗଣ ପଳାଇ କହିଲେ ଯମ ଆଗରେ ମିଳିଣ।
ଦୂତଙ୍କ ମୁଖରୁ ଶୁଣି କଥା ବିପରୀତ, ଚିତ୍ରଗୁପ୍ତଙ୍କୁ ପଚାରିଲେ ଜନ୍ତୁ ନାଥ। ଭୁଜବଳେ ଚୋର କରିଅଛି କେଉଁ ତପ, କିମ୍ପା ଶିବଗଣ କଲେ ମୋ ଗଣକୁ କୋପ। ମନ୍ତ୍ରୀ ବୋଲନ୍ତି ଶୁଣ ସୂର୍ଯ୍ୟଙ୍କ ନନ୍ଦନ, ଭୁଜବଳ ଚୋର ଅଟେ ମହାପାପୀ ଜନ। କେବଣ ଦିନେ ସେ ଚତୁର୍ଦ୍ଦଶୀ ସୋମବାରେ, ବେଲ ଚୋରି କରୁଥିଲା ଚଢ଼ି ବୃକ୍ଷ ପରେ। ବିଲ୍ୱପତ୍ର ସହିତରେ ବର୍ଷା ଜଳ ମିଶି, ପଡ଼ିଲା ଶିବଙ୍କ ଶିରେ ତା ହସ୍ତରୁ ଖସି। ତେଣୁ ଶିବ ଭକ୍ତ ମଧ୍ୟେ ଗଣନାଶୀ ହେଲା, ଯେତେ ପାପ ଥିଲା ତହିଁରୁ ସେ ନିସ୍ତରିଲା। ଶିବଙ୍କ ପ୍ରସନ୍ନେ ଏବେ ଯିବ ଶିବପୁରେ, ତୁମ୍ଭ ଅଧିକାର ଆଉ ନାହିଁ ତାଠାରେ। ତେବେ ଶିବପୁରେ ତାଙ୍କୁ ଦିଅନ୍ତୁ ପଠାଇ, ନୋହିଲେ କୋପିବେ ସଦା ଶିବ କ୍ରୋଧ ହୋଇ। ଏହା ଶୁଣି ଯମରାଜ ମନେ ଭୟ ପାଇ, ଦୂତଗଣକୁ ଡାକିଣ ଆଦେଶିଲେ ତହିଁ। ବୋଇଲେ ଏହାକୁ ନେଇ କୈଳାସ ପର୍ବତେ, ଶିବଙ୍କ ପାଶରେ ଛାଡ଼ି ଆସ ଯା ତୁରିତେ। ଆଜ୍ଞା ପାଇ ଦୂତମାନେ ସେ ଚୋରକୁ ନେଇ, ମହା ଆଡ଼ମ୍ବରେ କପିଳାସ ଗଲେ ଧାଇଁ। ଶିବଙ୍କ ପାଦେ ତାହାଙ୍କୁ ଛାଡ଼ିଲେ ନେଇଣ, ସେ ଚୋର ତହିଁ ରହିଲା ହୋଇ ଶିବଗଣ। ଏମନ୍ତ ଅଟଇ ବିଲ୍ୱଦଳର ମାହାତ୍ମ୍ୟ, ଶିବ ପୂଜା କଲେ ବିଲ୍ୱପତ୍ରେ ସାଧୁସନ୍ତ। ପୁରାଣ ମଧ୍ୟରେ ବ୍ୟାସ ଏହା ଲେଖିଛନ୍ତି, ଶିବ ପୂଜା କଲେ ନରେ ଭବୁ ତରିଯାନ୍ତି। ପ୍ରତିଦିନ ବିଲ୍ୱପତ୍ର ପୂଜିଲେ ଶଙ୍କର, ଭବବନ୍ଧନରୁ ମୁକ୍ତ ହୁଏ ପାପୀ ନର। ତେଣୁ ଜନେ ପ୍ରତିଦିନ ଏ ଶିବ ପୁରାଣ ପାଠ କଲେ ସେହୁ ଦେବ ପାଦରେ ଶରଣ। ଶ୍ରୀ ସଦାଶିବ ପଦ୍ମପାଦ ଦେଇ ମନ, ପଦ ଯୋଡ଼ିଏ ଲେଖେ ଅଧମ କ୍ଷେତ୍ର ମୋହନ।